ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କେମିତି କରିବେ ଆଉ ସର୍ଚ୍ଚ କେମିତି କରିବେ। ତ ଉପରେ ଏଇଠି ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଅଛି ସିମ୍ବଲ, ସେଇଟାକୁ କ୍ଲିକ୍ କଲା ପରେ ଆପଣ ମୋ ଚ୍ୟାନେଲକୁ ଖାଣ୍ଟି ଓଡ଼ିଆଣୀ ରୋଜି ମାରିକି ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିସାରିଲା ପରେ ଏଇ ଟାଇପ୍ର କିଛି ସ୍କ୍ରିନ୍ ଆସିବ ଆପଣମାନଙ୍କ ସାମ୍ନାରେ। ଏଇ ଟାଇପ୍ର ସ୍କ୍ରିନ୍ ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଯେଉଁ ରେଡ୍ କଲର ଲେଖା ହେଇଛି ସବସ୍କ୍ରାଇବ୍, ସେଇଟାକୁ କ୍ଲିକ୍ କରିଦେବେ। ଏମିତି କ୍ଲିକ୍ କରିବେ। ଦେନ୍ ଏପଟେ ଗୋଟେ ବେଲ୍ ଆସିବ, ତାପରେ ବେଲ୍ଟାକୁ କ୍ଲିକ୍ କରିବେ। ବେଲ୍କୁ କ୍ଲିକ୍ କଲା ପରେ ଉପରେ ଏଇଠି ଅଲ୍ ବଟନଟାକୁ ବି କ୍ଲିକ୍ କରିଦେବେ। ତ ଏଇଠି ଅଲ୍ ଆସିଗଲା। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ତାପରେ ଆପଣ ଯେକୌଣସି ଭିଡ଼ିଓ ଚାହୁଁଛନ୍ତି, ତଳକୁ ତଳକୁ ଯାଇକି ଦେଖିପାରିବେ ଭିଡ଼ିଓ। ତ ଏଇ ଟାଇପ୍ର ହିଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Hi everyone, welcome you all to my YouTube channel Khanti Odiani. ମୁଁ ହେଉଛି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୋଜି। ତ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, କାହିଁକିନା ମୋ ପାଖେ ମାନେ ମୋ ଚ୍ୟାନେଲରେ କିଛି ହିନ୍ଦୀ ସବସ୍କ୍ରାଇବର ବି ଅଛନ୍ତି, ତ ସେମାନଙ୍କ ପାଇଁ ବି କହିବାକୁ ଚାହୁଁଛି कि हाय, मैं हूँ रोजी, आप लोगों का स्वागत है मेरी यूट्यूब चैनल ଖାଣ୍ଟି ଓଡ଼ିଆଣୀ में। ଆକ୍ଚୁଆଲି ବହୁତ ଲୋକ ଅଛନ୍ତି, ମୋ ଚ୍ୟାନେଲର ନାଁଟା ପ୍ରନାଉନ୍ସ କରିବା ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। କେହି ଅଛନ୍ତି କାନ୍ତି କାନ୍ତି କହୁଛନ୍ତି। ମାନେ ମୁଁ ବୁଝିପାରୁଛି, କାହିଁକି ନା ଯେହେତୁ ଏଇଟା ଓଡ଼ିଆ ଲାଙ୍ଗୁଏଜ, ତ ସେମାନଙ୍କୁ ଟିକେ ବୁଝିବା ପାଇଁ, ଟିକେ ପ୍ରନାଉନ୍ସ କରିବା ପାଇଁ ସେମାନଙ୍କୁ କଷ୍ଟ ହବ। ତ ମୁଁ ସେଇଟା କହିବା ପାଇଁ ଯାଉଛି, ଏଇଟା କାନ୍ତି ନୁହେଁ, ଏଇଟା ହେଉଛି ଖାଣ୍ଟି ଓଡ଼ିଆଣୀ। ମାନେ ଆମର ଓଡ଼ିଆ ଭାଷାରେ, ମାନେ ଓଡ଼ିଶାରେ ଖାଣ୍ଟିକୁ मतलब खांटी का मतलब है प्योर, ପ୍ୟୁରିଟି ଯୋଉଟାକୁ କୁହନ୍ତି, ଯୋଉଟା କି हिंदी में बोलते हैं उसको शुद्ध, ତ ସେଇଟାକୁ ଆମ ଓଡ଼ିଆରେ ଖାଣ୍ଟି କୁହନ୍ତି। ତ ସେମାନଙ୍କ ପାଇଁ ମୁଁ ଏତିକି କହିବା ପାଇଁ ମାନେ କହୁଛି କି ସେମାନେ ଯେହେତୁ ପ୍ରନାଉନ୍ସିଏସନ ଟିକେ ଭୁଲ କରୁଛନ୍ତି, କାନ୍ତି କହୁଛନ୍ତି, ତ ସେଇଥିଲାଗି ଏଇଟା କାନ୍ତି ନୁହେଁ, ଖାଣ୍ଟି, ପ୍ୟୁରିଟି, ପିଓର ବା ଶୁଦ୍ଧ ଯୋଉଟାକୁ ଆମେ କୁହନ୍ତି ଇଂଲିଶରେ ପିଓର, ପ୍ୟୁରିଟି, हिंदी में शुद्ध माने जिसको बोलते हैं हम शुद्ध, उसको ओडिया में खांटी बोलते हैं। ତ ସେଥିଲାଗି ଖାଣ୍ଟି ଓଡ଼ିଆଣୀ। ଓଡ଼ିଆଣୀ ମିନ୍ସ ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, क्योंकि मैं उड़ीसा से बिलोंग्स करती हूँ, इसीलिए मैं खुद को ओडियाणी बोलती हूँ। ତ ଏଇଟା ଥିଲା ଫର୍ଷ୍ଟ। କଣ ପାଇଁ ନା ବହୁତ ହି ସବସ୍କ୍ରାଇବର ଅଛନ୍ତି ଯୋଉମାନେ ହିନ୍ଦୀ ବୁଝୁଛନ୍ତି, ତ ସେମାନଙ୍କୁ ଓଡ଼ିଆ ଭାଷାଟା ଏତେ ମାନେ ବୁଝି ହଉନି, ବାସ୍ ସେମାନେ ଖାଲି ଜଷ୍ଟ ଗେସ୍ କରିକି ଦେଖୁଛନ୍ତି। ସେମାନଙ୍କ ପାଇଁ ଏଇଟା ଥିଲା ଯେ ସେମାନଙ୍କୁ ଟିକେ କ୍ଲାରିଫାଇ କରିବା ପାଇଁ। ଆଉ ମୋ ଟାଇଟେଲଟା ଦେନ୍ ଆଉ ଗୋଟେ କଥା, ଆଉ ମୁଁ ମୋ ଟାଇଟେଲରେ ଟିକେ ଚେଞ୍ଜେସ୍ କରିଛି। ମାନେ ମୋର ଯୋଉଟା ଥିଲା, ମାନେ ଯୋଉଟା ମୋ ଚ୍ୟାନେଲ ନେମ୍ ଥିଲା ଖାଣ୍ଟି ଓଡ଼ିଆଣୀ, ସେଥିରେ ମୁଁ ରୋଜିଟା ଆଡ୍ କରିଦେଇଛି, ଖାଣ୍ଟି ଓଡ଼ିଆଣୀ ରୋଜି। କାହିଁକିନା ବହୁତ ଲୋକ ଅଛନ୍ତି ମୋ ନାଁ ଜାଣିବା ପାଇଁ ଜାଣିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଭିଡ଼ିଓକୁ ସ୍କିପ୍ ସ୍କିପ୍ କରିକି ଦେଖୁଛନ୍ତି, ମାନେ ଅଧା ଅଧା ଦେଖୁଛନ୍ତି ପାର୍ଟ ୱାଇଜ୍। ତ ସେମାନଙ୍କ ପାଇଁ ବି ସୁବିଧା ହବ ଯେ ସେମାନେ ବି ମୋ ନାଁ ଜାଣିପାରିବେ। ତ ସେଥିରେ ମୁଁ ଆଡ୍ କରିଦେଇଛି ଖାଣ୍ଟି ଓଡ଼ିଆଣୀ ରୋଜି। ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ମାନେ ମୋର ଏଇ ଯୋଉ ମୁଁ ଟିକେ ଚେଞ୍ଜ କଲି ମୋ ଚ୍ୟାନେଲ ନାଁଟା, ଭଲ ଲାଗୁଛି ନା ନାହିଁ ମୋତେ ନିହାତି କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ। ତାହେଲେ ମୁଁ ଜାଣିବି ଯେ ନାଇଁ, ମୋର ଏଇଟା ଯୋଉ ନାଁଟା ଚେଞ୍ଜ କରିବାଟା ଆପଣମାନଙ୍କୁ ଭଲ ଲାଗିଲା। ଆଉ ଏବେ ସମୟ ବାଜିଛି 1:30, 1:30 ହେଇଗଲାଣି। ମାନେ ମୁଁ ସକାଳୁ କାମରେ ହିଁ ବ୍ୟସ୍ତ ଥିଲି, କାହିଁକିନା 2 ଦିନ ହେଲା ଏତେ ଜୋରେ ବର୍ଷା ହଉଥିଲା। ମୋ କପଡ଼ା ପୁରା ମୁଁ ଘରେ ଗୋଟେ ମୁଣ୍ଡରେ ସେ ମୁଣ୍ଡ ଗୋଟେ ତାର ବାନ୍ଧିଥିଲି, ସେଇଥିରେ ହିଁ କପଡ଼ା ଶୁଖଉଥିଲି। ଆଜି ଯେହେତୁ ଟିକେ ଖରା ପାଗ ହେଲା, ମୁଁ ଆଜି କପଡ଼ା ଗୁଡ଼ା ଯେତିକି ସବୁ ଘରେ ଶୁଖେଇଥିଲି, ସବୁ ଓଦାଳିଆ ଓଦାଳିଆ କେମିତି ଗୋଟେ ସ୍ମେଲ୍ ହଉଥିଲା, ତାକୁ ସବୁ ନେଇକି ଛାତ ଉପରେ ଶୁଖେଇଛି। ଆହୁରି ମେଞ୍ଚେ ୱାସିଂ ମେସିନରେ କପଡ଼ା ପକେଇଛି, ତାକୁ ସଫା କରି ନେଇ ଛାତରେ ଶୁଖେଇବି। ତ ବହୁତ ହି କାମ ବ୍ୟସ୍ତ। ମୁଁ ଟିକିଲି ଲଗେଇଥିଲି, କୋଡ଼େ ଖସିଗଲା। ଆଉ ଗୋଟେ ଟିକିଲି। ମୁଁ ମୋ ଚୁଟିଟା ପୁରା ଚିପଚିପା କରିକି ତେଲ ପୁରା ଭରି ଭରି ମାରିଦେଇଛି। ତ ମୁଁ ଆଜି ପୁରା ଏବେଠୁ ଷ୍ଟାର୍ଟ କରିବି ମୋ ବ୍ଲଗ୍ ପୁରା ରାତି ଯାଏ। ଆଜି ଆପଣ ମୋ ଡିନର ରେସିପି ବି ଦେଖିବାକୁ ପାଇବେ। ମୁଁ ଡିନରରେ କ'ଣ ବନଉଛି, ବହୁତ ହି ସିମ୍ପଲ ଜିନିଷ ବନେଇବି, ଏମିତି କିଛି ସ୍ପେଶାଲ ନୁହେଁ, ବଟ୍ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଦୁଇ ତିନିଟା ଜିନିଷ ବନେଇବାର ଅଛି ନା। ମୁଁ ମଟର ତରକାରୀ ବନେଇବି ଡିନରରେ, ଯୋଉଟା ଏବେଠୁ ଭିଜେଇକି ରଖିଦେଇଛି ମୁଁ। ଆଉ ସିଦ୍ଧି ମ୍ୟାଡ଼ାମ ତ ମଟର ତରକାରୀ ଖାଇବେନି, ତାଙ୍କ ପାଇଁ ଭଜା ବନେଇବି, ଭେଣ୍ଡି ଆଳୁ ଭାଜିବି। ଭେଣ୍ଡିଟା ମୁଁ ଖାଇଦେବି, ଆଳୁଟା ସେ ଖାଇବ। ଆସିଲା, ଯାଉଛି ବେଟା, କବାଟ ଦେଇ ଦେଇଥିଲି ମୁଁ। ସାଇକେଲ ଚଲା ସରିଲା, ଖାଇବୁ ଚାଲ। ଏଠି ପୁଷ୍ପା ପଣ୍ଡିତ।
ଚାଲ ଖେଳିବା।
ଆହୁରି ଖେଳ ଆସିବ, ତୁ ଆସିବୁ? ଆସୁନୁ। ସେ ପୁରା ଡରିକି।
କିଛି ହବନି, କିଛି ହବନି।
ଆସେ, ଚାଲ, କୋଉଠି ଖେଳିବ? ତୁ ଖାଇବୁନୁ କି?
ଷ୍ଟୋରିଜ ଲାଭା ଖେଳିବା।
ଏଇ ତୁ ସିଦ୍ଧି, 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 ଏଠି ଯେତେ କ୍ରେୟନ୍ସ ପଡିଛି ତାକୁ ସବୁ ସଜେଇକି ରଖ।
ଷ୍ଟୋରିଜ ଲାଭା।
ନାଇଁ, ବାଦ ମେ ନୁହେଁ, ଏବେ। ନାଇଁ ନାଇଁ, ତୁ ସିଦ୍ଧି, ସିଦ୍ଧି, ତୁ ଗୁଡ ଗାର୍ଲ ନା ବ୍ୟାଡ ଗାର୍ଲ ଫାର୍ଷ୍ଟ ମତେ କହି ସାର୍। ସିଦ୍ଧି, ଯୋଉମାନେ ବ୍ୟାଡ୍ ଗାର୍ଲ ନା, ଶୁଣୁ ମୋ କଥା ଶୁଣୁ। ସେଠି ଖେଳୁଛି କିନ୍ତୁ ପକେଇଛି କ୍ରେନ୍ ସବୁ ଘର ସେ ଦେଖନ୍ତୁ। କ୍ରେନ୍ ସେଠି ଦହି ଖାଇଥିଲା, ଦହି ଗିନା ତଳେ ପଡିଛି। ଏତେ ବ୍ୟାଡ୍ ହାବିଟ୍, ମାନେ ଖଟ ଉପରେ ବସିକି ସବୁଦିନ ଖାଇବ। ବିନା ଖଟ ଉପରେ ମାନେ ଯେତେ କହିବି ତଳେ ଖାଇ ନା। ଆଉ ଡାଇନିଂ ଟେବୁଲଟା ଜାଗା ନାହିଁ ପକେଇବା ପାଇଁ, ନହେଲେ ଆଣିକି ପକାନ୍ତୁ। କଣ କରିବୁ, ଜାଗା ନାହିଁ। ସିଫ୍ଟ କଲା ପରେ ଯାଇକି ଯାହା ଘର ସବୁ ଚେଞ୍ଜ ହବ ବହୁତ। ବେଟା ପ୍ଲିଜ, ସିଧି ପ୍ଲିଜ। ହଉ, ଠିକ ଅଛି। ଯେତେ କହିଲେ ବି ଶୁଣୁନି, କେବଳ ମାଡ଼ ଦରକାର। ଏଇ ଯୋଉ ଲକଡାଉନ ହେଇଗଲା ନା, ପୁରା ମାନେ କୋଉ କାମ ଠିକ ସେ କରୁନି। ଏକରେ ଡର ଭୟ ଛାଡିଗଲା, ମୁଁ ଟ୍ୟୁସନ ବନ୍ଦ କରିଦେଇଛି ଡରିକି କରୋନା ପାଇଁ, ଆଉ ଡର ଭୟ ଛାଡିଗଲା। ଏବେ ପୁରା ମନ ଇଚ୍ଛା କାମ କରୁଛି। ଧୀରେ ଧୀରେ ପଡିବ, ଗୋଡ ବାଜିଯିବ କୋଉଠି। ହଉ, ଠିକ ଅଛି। ମୁଁ ଏବେ ଏଇଠି ମାନେ ଏବେ କଥା ହେବାଟା ଏଇଠି ରଖୁଛି। ମୁଁ ଯାଉଛି ତାକୁ ଟିକେ ଆଣିକି ଖୁଆଇଦେବି। ଖୁଆଇଦେଲା ପରେ ଯଦି ହବ ସନ୍ଧ୍ୟାବେଳେ କଥା ହେବି, ନହେଲେ ଏକାଥରେ ଡିନର ରେସିପିରେ ଆପଣମାନଙ୍କ ସହିତ ଦେଖା କରିବି। ଆଉ ଆଜି ବହୁତ ସାରା କାମ ଅଛି। ଆଜି ଅଛି ସିଦ୍ଧିର ପ୍ରୋଜେକ୍ଟ ସବୁ ସ୍କାର୍ପ ବୁକ୍ରେ ଲଗେଇବା ପାଇଁ, ଆଉ ଡ୍ର ବହୁତ ଜିନିଷ କରିବାର ଅଛି, ବହୁତ କାମ ଅଛି। ଆର ମୁଁ ହେଳାରେ ହେଳାରେ ବସି ଯାଉଛି, ବେଳେବେଳେ ଇଚ୍ଛା ହଉନି କରିବା ପାଇଁ। ଆଉ କପଡ଼ା ବି ମେଞ୍ଚେ ପକେଇ ତାକୁ ନେଇ ଛାତ ଉପରେ ଶୁଖେଇବି। ବହୁତ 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 କାମ। ପଡ଼ିବୁ ବେଟା, କଣ ଖେଳୁଛୁ?
Storage lava.
Storage lava କଣ?
ମାନେ ଲାଭା।
ଆଉ ପାଗ ଦେଖୁଥିବେ, ପୁରା ମସ୍ତ ଖରା ହେଇଛି। ଛାତ ଉପରକୁ ଗଲେ ମସ୍ତ ଲାଗୁଛି। ମୁଁ ଯାଉ ଯିବି, କପଡ଼ା ନେଇକି ଯିବି, ଘଣ୍ଟାଏ ଖଣ୍ଡେ ଟିକେ ବସିବି, ଚାଲିବି, ତାପରେ ଯିବ। ଆଚ୍ଛା, ଠିକ ଅଛି, ବାଏ। ପୁଣି ଯଦି ହବ ସନ୍ଧ୍ୟାବେଳେ ଦେଖା ହବ, ନହେଲେ ଯଦି ଆଉ ଯଦି କିଛି କ'ଣ କରିବାର ଥିବ ପ୍ରୋଜେକ୍ଟ ସେତେବେଳେ ଦେଖା ହବ। ଯୋଉ କହୁଥିଲି ମୁଁ ଚିଲା ବନେଇଛି, ତା ବ୍ୟାଟରଟା ଗୋଟେ ମିନିଟ୍, ଫୋକସ୍ କରୁନି କ୍ୟାମେରା ଠିକ ସେ। କର କର, ହଁ ହେଲା। ଦେଖୁଥିବେ, ପୁରା ପାଣିଆ ପାଣିଆ ବନେଇଛି, ସବୁଥିରୁ ଚାମଚ ଚାମଚ ନେଇକି ହିଁ ବନେଇଛି। ଏଇଟା ମୋ ପାଇଁ ଚିଲାଟା, ଆଉ ଏଇଟା ସେ ମିକ୍ସ ତରକାରୀ। ବହୁତ ହି କମ୍ ଅଏଲରେ ବନେଇଛି, ଦେଖିପାରୁଥିବେ ଜମା ବି ତେଲ ଭାସୁନି ଉପରେ। ଆଉ ଏଠି ପୁରା ପତଲା ଦହି ରଖିଛି, ଏବେ ଖାଲି ବାଇଗଣଟା ଆଡ୍ କରିବି। ଆଉ ସିଧିର ଭାତ, ମଟର ଭିଗେଇ ଦେଇଛି ରାତି ପାଇଁ। ଆନା କ'ଣ ତୋ ନା କ'ଣ? ଏଠି ଏପଟେ ନାଇଁ, ତା ନା, ତୋ ନା କ'ଣ? ହିରୋ କ'ଣ?
ଇଲୋ।
ହିଲୋ।
ଯାଇକି ଯାଇକି।
ଆଉ ଇଏ ହଉଛି ସିଧି ନଙ୍ଗୁ ପଙ୍ଗୁ, ଇଏ ହଉଛି ପୁଷ୍ପା ପଣ୍ଡିତ। କେତେ ବଡ ଆଁ ପୁଷ୍ପା, ପୃଥିବୀ ପଶିଯିବ ତୋ ଆଁ ଭିତରେ। ବାପରେ, ଏତେ ବଡ ଆଁ ଗନି ମସ୍କିଟୋ ପଶିଯିବ।
ହଁ, ପଶୁ।
ଗୁଡ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ସ୍ୱାଗତ। ଆଉ ଏବେ ଇଭିନିଂ ହେଇଗଲାଣି, ମୁଁ ଦେଖେଇ ଦଉଛି 7:30 ହେଲାଣି ଅଲମୋଷ୍ଟ। ମୁଁ ମୋ ଚା ନେଇକି ପଳେଇ ଆସିଛି। ଆଉ ଏପଟେ ସାଇଡ୍ରେ ଆଳୁ କାଟିବି, ଭଜା କରିବି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଆଜି ବନେଇଥାନ୍ତି ମଟର ତରକାରୀ, ବଟ୍ ଆଜି ମୋ ମେନ୍ୟୁ ପୁଣି ଚେଞ୍ଜ ହେଇଗଲା। କ'ଣ ପାଇଁ ନା ଦୀପୁ ଆସିଲେନି ଖରାବେଳେ ଖାଇବା ପାଇଁ, ତ ସେଥିଲାଗି ତାଙ୍କର ଯୋଉ ତରକାରୀ ମୁଁ ମିକ୍ସ ତରକାରୀଟା ବନେଇଥିଲି ସେଟା ଅଛି, ସେ ଖାଇବେ ତ, ଆଉ ସେଥିଲାଗି ଆଉ ମଟର ତରକାରୀ ବନେଇଲିନି। ମୁଁ ଦେଖେଇନି ମୁଁ କ'ଣ ଖାଉଛି। ଗୋଟେ ସୁଜିର ଟୋଷ୍ଟ, ଦିଟା ସୁଗାର ଫ୍ରି ବିସ୍କେଟ ନ୍ୟୁଟ୍ରି ଚଏସ୍ର, ନ୍ୟୁଟ୍ରି ଚଏସ୍, ହଁ, ବ୍ରିଟାନିଆର ନ୍ୟୁଟ୍ରି ଚଏସ୍ର। ତ ସବୁଦିନ ଦିଟା ବିସ୍କେଟ ଖାଇବା କଥା, କିନ୍ତୁ ଆଜି ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, କାହିଁକିନା ମୁଁ ଯୋଉ ଚିଲା ବନେଇଥିଲି ସେଥିରୁ ଅଧା ସିଧି ଖାଇଦେଲା, ତ ସେଥିଲାଗି ମୁଁ ତା ସହିତ ଗୋଟେ ସୁଜିର ଟୋଷ୍ଟ ନେଇ ଆସିଛି। ତ ଆଜି ମଟର ତରକାରୀ କରିବିନି, ଭଜା ଭାଜିଦେବି ପ୍ଲେନ୍ ସରୁ ସରୁ କାଟିକି। ସିଧି ଖାଇବ ଭଜା, ଆଉ ଦୀପୁ ଖାଇବେ ସେ ତରକାରୀ। ମୁଁ ଭାବୁଛି ଗୋଟେ ବାଇଗଣ ଭାଜିକି ଖାଇଦେବି, ନହେଲେ ବାଇଗଣକୁ ପ୍ରେସରରେ ସିଝେଇଦେବି, ତାକୁ ଖାଇଦେବି। ପୁରା ସିଝେଇଦେବି, ବାଇଗଣ ପୁରା ନରମ ହେଇଯିବ, ତା ଟିକେ ସୋରିଷ ତେଲ, ଟିକେ ପିଆଜ, ଟିକେ ଲଙ୍କା ଦଳିଦେବି। ଆଉ ରୁଟି ଖାଇବିନି, ବାସ୍ ସେ ବାଇଗଣ ଚକଟା ଟିକେ ଖାଇଦେବି, ନହେଲେ ନାହିଁ ଖଜୁରୀ ଅଛି, ଦିଟା ଖଜୁରୀ ଖାଇଦେଲେ ହେଇଗଲା।
ଏବେ ଆକ୍ଚୁଆଲି ମୁଁ କ'ଣ, ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ଦେଖିପାରୁଥିବେ ଏଇ ଜାଗାଟା ଟିକେ ଟାଇଟ୍ ହଉଛି, ମୋ ପେଟଟା ଏମିତି ବାହାରିକି ରହୁଛି। 2 ମାସ ପୂର୍ବରୁ ଏଇ ଡ୍ରେସଟା ମତେ ଗଳୁନଥିଲା, ମାନେ ମୁଁ ଏତେ ମୋଟା ଥିଲି ପୁରା ବିଲକୁଲ। ଏଇ ଜାଗାଟା ପୁରା ମୁଁ ଏମିତି ହାତ ଏମିତି ମୁଭମେଣ୍ଟ କରିପାରୁନଥିଲି, ଆଉ ଏଇ ପେଟଟା ତ ମାନେ ପୁରା ଏମିତି ଏମିତି ଟାଣି ହେଇକି ରହୁଥିଲା। ବଟ୍ ଏବେ ଡ୍ରେସଟା ଫାଇନାଲି ଗଳୁଛି। ତାମାନେ ଭାବୁଥିବେ, ମାନେ ମୁଁ ଭାବୁଛି ଯେ ମୁଁ ଟିକେ ଝଡ଼ିଛି। ଯେତେବେଳେ ଆପଣ ଡାଇଟିଂ କରୁଥିବେ ନା, ସେତେବେଳେ ସବୁବେଳେ ଚେଷ୍ଟା କରିବେ କି ଏମିତି ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ଯୋଉଟା ଆପଣଙ୍କୁ ଆଗରୁ ହଉନଥିବ। ତାହେଲେ ଆପଣ ଆଉ ଜାଣିପାରିବେ ଯେ ଏ ଡ୍ରେସଟା ଆପଣଙ୍କୁ, ମାନେ ଆପଣ ଟିକେ ଝଡ଼ିଲେଣି ନା ନାହିଁ। ମୁଁ ନିଜେ ଫିଲ୍ କରିପାରୁଛି, କାହିଁକିନା ଏଇ ଡ୍ରେସଟା ମୋତେ ବିଲକୁଲ ହଉନଥିଲା। ଏଇ ଚେଷ୍ଟ ପର୍ସନଟା, ବେଲି ପର୍ସନଟା ପୁରା ଟାଇଟ୍ ହଉଥିଲା। ବଟ୍ ଏବେ ଦେଖିପାରୁଥିବେ ଟିକେ ଢିଲା ହଉଛି। ମୁଁ ଦେଖେଇ ଦଉଛି, ଦେଖିପାରୁଛନ୍ତି କେତେ ଢିଲା ହେଇଛି? ତାମାନେ ଭାବନ୍ତୁ ମୁଁ କେତେ ମୋଟା ଥିଲି। ସିରିୟସଲି, ଆକ୍ଚୁଆଲି ଫ୍ୟାକ୍ଟ, ମୁଁ ବହୁତ ମୋଟା ଥିଲି, ଏବେ ଟିକେ ଝଡ଼ିଛି। ଆପଣଙ୍କ ସହିତ ଗପି ଗପି ମୋ ଚା ଥଣ୍ଡା ହେଇଗଲା। ଆଜି ବ୍ଲଗଟା ହିଁ କେବଳ ଗପର ଗପରେ ପଳେଇଲା। ଆକ୍ଚୁଆଲି ଆମେ ଏମିତି କରିବା, ଦିନେ ଦିନେ କୁକିଂ ଭଲ ଭଲ ରେସିପି ଦବା, ଆଉ ଗୋଟେ ଗୋଟେ ଦିନ କେବଳ ଇଣ୍ଟରାକ୍ଟ କରିବା। ତାହେଲେ ମାନେ ଆମେ ପରସ୍ପରକୁ ଜାଣିପାରିବା, ଆପଣ ମତେ ଭଲ ଭାବେ ଜାଣିପାରିବେ, ମୁଁ ବି ଆପଣମାନଙ୍କୁ ଭଲ ଭାବେ ଜାଣିପାରିବି। ତ ଏମିତି କଲେ ଭଲ ରହିବ। ହଁ, ତ ଠିକ ଅଛି, ମୁଁ ଚାଟା ଫିନିଶ କରିଦଉଛି। ଚା ଫିନିଶ କରିସାରିଲା ପରେ ଆଳୁଟା କାଟିବି, ଯଦି ହବ ଆପଣମାନଙ୍କୁ ଦେଖିବି ଭଜାଟା। ଆରେ ୟାର, ଆହୁରି ମତେ 2-3 ମନ୍ଥ ଲାଗିବ ଏଇ ୟମି ଟମିକୁ କମେଇବା ପାଇଁ। ଖାଇଲା ବେଳକୁ ଯୋଉ ମଜା ଏଇଟା। ଆଜି ଟିକେ ଗ୍ରେଭି ବାଲା ଚିକେନ ଆଣ, କାଲି ଟିକେ ଚିକେନ ପକୋଡ଼ା ଆଣ, ଚାଲୁନ ଏଠିକି ଯିବା ଏ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାଲି ଚାଲୁନ ସେଠିକି ଯିବା ଖାଇବା ପାଇଁ। ଆଉ ରାତି 11ଟାରେ ଆମେ ମା ଝିଅ ଫୋନ କରିଦେବୁ ଦୀପୁଙ୍କ ପାଖକୁ ଅଫିସରୁ ଆସିଲା ବେଳକୁ, ଆଜି ଗ୍ରେଭି ବାଲା ଚିକେନ ନେଇକି ଆସିଥିବ, ଆଜି ଚିକେନ ପକୋଡ଼ା ନେଇକି ଆସିଥିବ, ଆଜି ସେଇଟା ଆଣିଥିବ, ତନ୍ଦୁରୀ ଚିକେନ ନେଇକି ଆସିଥିବ। ଡେଲି ଇଭିନିଂରେ ପ୍ରାୟ ଟାଇମ୍। ଏବେ ମତେ ଦୀପୁ କହୁଛନ୍ତି, ତମେ ସବୁ ଯୋଉ ଡାଇଟିଂ କଲଣି, କେତେ ପଇସା ରହିଗଲାଣି। ଆକ୍ଚୁଆଲି ଆମେ ବହୁତ ଖାଉଥିଲୁ ବାହାର ଜିନିଷ, ଫାଷ୍ଟଫୁଡ। ମାନେ ଇଭିନିଂ ହବ ମାନେ ଆମେ ମା ଝିଅ ମାର୍କେଟ ଯିବା କଥା ଯିବୁ। ଆମ ଘର ତଳଟା ମାର୍କେଟ। ସିଦ୍ଧି ଖାଇବ ଆମର ମୋମୋସ୍, ଫ୍ରାଏଡ ମୋମୋସ୍, ମୁଁ ଖାଇବି ଗୁପଚୁପ୍, ମାନେ 30 ଟଙ୍କାର। ତା ସହିତ ଆଇଲା ବେଳୁ ଜିଲାପି ହଉଛି ମୋ ଫେଭରେଟ୍, ଜିଲାପି ନେଇକି ଆସିବି 10-20 ଟଙ୍କାର, ମାନେ ରାତି ସାରା ବସିକି ଖାଇବି। ତା ସହିତ ଆଇଲା ପରେ ଯାହା ରୁଟି ଫୁଟି, ଯାହା ପକୁଡ଼ି ଫକୁଡ଼ି ଯାହା ବନେଇଥିବି ପୁରା ରନ୍ଧି ଦେଇଯିବି। ସେଇଟା ଅବସ୍ଥା ଯେ ମୁଁ ଏତେ ମୋଟା ହେଇଯାଇଥିଲି। ବଟ୍ ଏବେ ମୁଁ ସେସବୁ ଜିନିଷକୁ ପୁରା ସ୍କିପ୍ କଲି, ହେଲ୍ଦି ଖାଉଛି। ବାହାର ଜିନିଷ ତ ମୁଁ ଏବେ କରୋନା ପାଇଁ ତ ଆମେ ପ୍ରାୟ 6 ମନ୍ଥ ହେଲା ବାହାର ଜିନିଷ ଛୁଇନୁ। ଆଉ ଏବେ ବି ଲୋକ ଖାଉଛନ୍ତି, ବଟ୍ ମୁଁ ମାନେ ଆଜିକୁ 7 ମାସ ହେଲା ମୁଁ ଗୁପଚୁପ୍ ଖାଇନି କି ମୁଁ ଭାବୁଛି ମୋ ଫ୍ୟୁଚରକୁ ବି ଖାଇବିନି। ଯଦି ଖାଇବି ମୁଁ ଘରେ ବନେଇବି, ହେଲ୍ଦି ୱେରେ ବନେଇବି, ଖାଇବି। ତ ଚାଲନ୍ତୁ, ବହୁତ ହି ଅଧିକ ଗପିଥିଲି, ମୁଁ ଚାଟା ଫିନିଶ କରିଦଉଛି।